ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ପ୍ରକାଶ ପାଇସାରିଛି ପରୀକ୍ଷା କାର୍ଯ୍ୟସୂଚୀ। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ ପରୀକ୍ଷା ଦେବେ 3,84,597 ପିଲା। ଏଇଥର ଗତ ବର୍ଷ ତୁଳନାରେ 26,000 ଅଧିକ ପିଲା ପରୀକ୍ଷା ଦେବେ। 1150 ସେଣ୍ଟର ସହ 202ଟି ହବ୍ ରହିବ। କପି ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସ୍କ୍ୱାଡ୍ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ସହ ଜିଲ୍ଲା ସ୍ତରରେ ରହିବେ ସେଣ୍ଟ୍ରାଲ ସ୍କ୍ୱାଡ୍। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରୁ ହେବ ଲାଇଭ୍ ଷ୍ଟ୍ରିମିଂ। 2020 ସୁଦ୍ଧା ଯେଉଁମାନେ ଯୁକ୍ତ 2ରେ ନାମ ଲେଖାଇଥିଲେ, ଅର୍ଥାତ୍ ଏକ୍ସ ରେଗୁଲାର ପିଲାମାନେ ରିଡ୍ୟୁସ୍ ସିଲାବସ୍ରେ ପରୀକ୍ଷା ଦେବେ। 2020 ପରେ ଯେଉଁ ଛାତ୍ରଛାତ୍ରୀ ଯୁକ୍ତ 2ରେ ନାମ ଲେଖାଇଥିଲେ, ସେମାନେ 100% ସିଲାବସ୍ରେ ପରୀକ୍ଷା ଦେବେ। ନିଟ୍ ଓ ଜେଇଇ ଆଡ଼ଭାନ୍ସ ପରୀକ୍ଷାକୁ ଆଖି ଆଗରେ ରଖି ଆଗୁଆ ହେଉଛି ବୋର୍ଡ଼ ପରୀକ୍ଷା। ଭବିଷ୍ୟତରେ ଏହି ଅନୁଯାୟୀ ହେବ ଆଗୁଆ ପରୀକ୍ଷା। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।